ଆରେ ମାଇକା ତୋର ଜହୁ ପଡୁଛି, ବୁଢା ଆଣ୍ଠେଇକି ପିଟୁଛି।
ସମ୍ମାନାସ୍ପଦ ସମସ୍ତ ଗୁରୁଦେବ ବୃନ୍ଦ,
ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରାଙ୍କର ଜନ୍ମ। କହିଲେ ସର୍ବପୁରେ ଯାଇ ପର୍ବତ କହିଲେ ମହି ଜାତ ହେମ, ମହିରେ ଗୋଟେ ସୁବର୍ଣ୍ଣ ରୂପକ ଲତା ଜନ୍ମ ହୋଇଛି। ସ୍ୱ ଇଚ୍ଛାରେ କି ଚଳିତ, ପତ୍ରାବଳୀରେ କି ମାଧୁରୀ, ସମ୍ଫୁଲ ତହିଁ ପୁଣି ଫୁଲ ଏତେ। ସେ ଫୁଲ କେତେଟା ନା ସରରୁହ, ଚମ୍ପା, କୁମୁଦ, ପାଟଳି, ନିଆଳି, ଶିରୀଷ, ଅଶୋକ। ଇଏ ଶବରୀ କନ୍ୟା ଦେହରେ 7 ଫୁଲ। ସେ 7ଟା ଫୁଲ କଣ ନା ସରରୁହ। ସରରୁହ କହିଲେ ପଦ୍ମ, ନାରୀମାନଙ୍କୁ ପଦ୍ମମୁଖୀ ବୋଲି କୁହାଯାଏ। ଚମ୍ପା, ନାରୀର ବର୍ଣ୍ଣଟା ହେଲା ଚମ୍ପା ବର୍ଣ୍ଣ। କୁମୁଦ, କୁମୁଦ କହିଲେ କଇଁ। ଝିଅଟି ଯେତେବେଳେ ହସି ଦଉଛି, କବି କହିଲେ ହସୁ ନାହିଁ ଯେ, ୟା ହସରେ କଣ କଇଁ ଫୁଲ ବୃଷ୍ଟି ହେଲା କି? ପାଟଳି, କାନ ହେଲା ପାଟଳି ଫୁଲ ସଦୃଶ୍ୟ। ନିଆଳି, ନଖପନ୍ତି ଗୁଡାକ ନିଆଳି ଫୁଲ ସଦୃଶ୍ୟ। ହଁ, ଅଶୋକ, ୟା ଆଙ୍ଗୁଠି ଗୁଡାକ ଗୋଟିଏ ଗୋଟିଏ ଅଶୋକ କଳିକା ପରି। ଏ ପୁଅ ସଖୀମାନଙ୍କ ଗହଣରେ ଶବରୀ କନ୍ୟା ଆଜି ଝୁଲି ଝୁଲିକିରି ଝୁଲି ଝୁଲିକିରି ଆସିଲେ। ତାହେଲେ କେମିତି ଆସିଲେ? ଝୁଲି ଝୁଲିକିରି କେମିତି ଆସିଲେ? ଗାୟକ ହେଲେ ବାଙ୍କାନିଧି ଦାସ, ଗୋଳବାଇ ନିବାସୀ କବି, ଗୋଟିଏ ପଦ ଚଉପଦୀ।
ହେ ମୋ ଗଭାରେ ରଜନୀଗନ୍ଧା।
ଏ ଶବରୀ କନ୍ୟା ଝୁଲି ଝୁଲି ଆଉଛି, ମୋ ଗଭାରେ ରଜନୀଗନ୍ଧା।
ସେମିତି ହବ ତ ମଞ୍ଚ ତଳକୁ ପଠେଇଦେବି, ଚୁପ ହେବ।
ହେ ମାମୁଁ ଦେବୀରେ ଖୁସି।
ମୁଁ ତମର ଚୁପ୍ ହେଇକି ବଇଛି, ସେ କଣ କହୁଛି ମାମୁଁ ଦେବିଲେ ମୋ ଆଡକୁ ହାତ ବଢଉଛି।
ଆରେ ସେ ତତେ କହୁଛି କେରେ ନିର୍ଲଜଟା କେରେ ତୁ, ତା ଗୀତରେ ଅଛି।
ହେ ମାମୁଁ ମୋରାଣ, ହେ ମାମୁଁ ମୋତେ ଚାହିଁ
ମୁଁ କଣ ହେଇଯାଉଛି?
ଇଏ ଥରୁଟେ ଦିରେ ହସି।
କୁଟା ହାଣ୍ଡି ବାହାରି ନଥିଲା ରେ।
ହେ ମୋ ସିନ୍ଥିରେ ସିନ୍ଦୁର ବର୍ଷା।
ହେ ଭଗବାନ, ବର୍ଷା ହଉଛି।
ଠିଆ ହବୁ କିରେ? ତାକୁ ତ ଅନୁରୋଧ କରାଗଲା, ରହ, ତାକୁ ତ ଅନୁରୋଧ କରାଗଲା ସେ ଗାଇବ, କାହିଁକିନା 2 ଦିନ ହେଲା ଉଠିନି। ତୁ କାଇଁ କରେଣ୍ଟ ମାଇଲା ଭଳିଆ ହଉଛୁ?
ତାକୁ କିଏ ଉଠେଇଲା?
କ୍ୟା?
ତାକୁ କିଏ ଉଠେଇଛି?
ତାକୁ କିଏ ଉଠେଇଛି? ତୁ ଉଠେଇଛୁ? ଆରେ ମୁଁ ତାକୁ ଉଠେଇଲି ପରା।
ସିଏ ମତେ ଉଠଉଛି, ତମେ କଣ ଆଉ ଥରେ।
ହେ ମୋ ସିନ୍ଥିରେ ସିନ୍ଦୁର ବର୍ଷା। ହେଟି ମାମୁଁ, ହେ ଆଜି ଯିବ ବରସି।
ତା ହର୍ନିଆରେ ମୁଁ ସ୍କେଲ ମିଶାଉଛି।
ହାରମୋନିୟମ କହ, କଣ କହିବି ତା ହାରମୋନିୟମ କହୁନୁ।
ହେ ମାମୁଁ ମୋରାଣ,
ଆରେ
କ୍ଷମା କରିବେ,
ହେ ମାମୁଁ ମୋତେ ଚାହିଁ
ପ୍ରଶ୍ନଟା ଦେଇଛି ଆଜ୍ଞା, ଦେଖିକି ଟିକେ ଦେଖିବେ।
ହେ ଥରୁଟେ ଦିରେ ହସି। ମୋ ଗଭାରେ ରଜନୀଗନ୍ଧା, ମୋ ଗଭାରେ ରଜନୀଗନ୍ଧା, ଆଜି ଦେବୀରେ ଖୁସି। ଏଇ ମୋ ରାଣ ମତେ ଥରୁଟେ ଦେରେ ହସି। ଏଇ ମୋ ରାଣ ମତେ।
ଆରେ ଆରେ ଆରେ, ଏ ସତରେ ମାରୁଆଟେ କିରେ, ଆମକୁ ଓଦା କରିସାରିଲାଣୁ, ଏ କଥା କଣ? ବର୍ଷା ତ ନାହିଁ, ପାଣି କୁଆଡୁ ଆସୁଛି?
ଓଦା
କିରେ ବର୍ଷା ତ ନାହିଁ, ପାଣି କୁଆଡୁ ଆସୁଛି? କୋଉ ପଟେ ଆସିଲା ସେ ଭାଇ ଠିକ କହିଲେ, ଦେଖିଲୁ କାଇଁ ପାଣି କୁଆଡୁ ଆସୁଛି?
ଟେଣ୍ଟ ହେଇଛି, ପାଣି କୁଆଡେ ଆଉ? କହିଲା ମୋର ଆଣେ କୋଉଠି ପାଣି ବର୍ଷା ହଉଛି।
ହେ ମୋ ସିନ୍ଥିରେ ସିନ୍ଦୁର ବର୍ଷା, ମୋ ସିନ୍ଥିରେ ସିନ୍ଦୁର ବର୍ଷା, ଆଜି ଯିବ ବରସି। ହେ ମୋ
ଏଠିକି ଆସିବୁ ଟିକେ। ଏଇ ତ ତୁ ଗୋଟେ ବଡ ଭାଇଟେ ହବୁ, ମୁଁ ତୋର ଗୋଟେ ସାନ ଭଉଣୀ ହେବି।
ଆଜ୍ଞା,
ତତେ ମାଇଲେ ମୁଁ ଅଧାରୁ ମରିବି। ହଇରେ
ମୁଁ ସମ୍ଭାଳି ପାରୁନି ଆଜ୍ଞା।
କିରେ, ସିଏ ତ ନାଚୁଛି, ତୁ କାହିଁ ତାକୁ ବ୍ରେକ୍ କରୁଛୁ?
ତା ନାଚ ଦେଖିକି ମୋ ଗୋଡ଼ ଉଠୁଛି।
କହିଲା ବିକୃତିଆରେ
ଦିଦି କଣ?
ତୁ ନାଚ ଜାଣିଛୁ କିରେ? ଏ ନାଚଟା କଣ?
ନାଚ ତିନି ପ୍ରକାର ନାଚ, କୋଉଟା ନାଚିବି କହୁନା?
ମାତ୍ର ଗୋଟିଏ ଦେଖା, ତିନି ପ୍ରକାରକୁ ସମୟ ନାହିଁ।
ଆଚ୍ଛା ତର୍ତ ଗୋଟେ ରିପ୍ଲେ ନାଚଟା ନାଚିବ।
ଆରେ ସେ ଶରତ ଆଉ ତର୍କ କଣ?
ବିକୃତିଆ, ରିପ୍ଲେ ନାଚ କଣ କିରେ?
ରିପ୍ଲେ ନାଚ ସେଟା ତମେ ଦେଖିନା, ଟିଭି ଦେଖିନା?
ସେଟା କଣ? ମୋ କାହିଁ ପିଲାଦିନୁ ମୁଁ ଜାଣିନି।
ଯେତେବେଳେ କ୍ରିକେଟ ଖେଳ ଦେଖୁଥାଉ ଟିଭିରେ, କ୍ରିକେଟ ଖେଳ ମ୍ୟାଚ୍ ହଉଛି, ଦେଖନ୍ତୁ ଏଇଠୁ ଷ୍ଟାର୍ଟିଂ ହବ ନାଚଟା।
ହଁ, କ୍ରିକେଟ ଖେଳ ଦେଖିଛି। ହଁ, କେମିତି ଦେଖେ? ଯା ହଉ।
ହେ ମୋରାଣ।
ମୋତେ ଚାହିଁ ମୋରାଣ, ମୋତେ ଚାହିଁ ଥରୁଟେ ଦେଲେ ହସି। ହେ ମୋରାଣ, ମୋତେ ଚାହିଁ ମୋରାଣ, ମୋତେ ଚାହିଁ ଥରୁଟେ ଦେଲେ ହସି। ହେ ମୋରାଣ, ମୋତେ ଚାହିଁ, ହେ ମୋରାଣ, ମୋତେ ଚାହିଁ ଥରୁଟେ ଦେଲେ ହସି। ହେ ମୋରାଣ,
ଇଣ୍ଡିଆ ପାକିସ୍ତାନ ଖେଳ ହଉଛି, ହରଭଜନ ସିଂ ବୋଲିଂ କରୁଛନ୍ତି, ଦେଖନ୍ତୁ। କହିଲା ମୋରାଣ।
ମୋତେ ଚାହିଁ ମୋରାଣ, ମୋତେ ଚାହିଁ ଥରୁଟେ ଦେଲେ ହସି। ହେ ମୋରାଣ,
ଯେତେବେଳେ ବୋଲିଂ କରୁଛନ୍ତି, ଶହୀଦ ଆଫ୍ରିଦି ସେପଟେ ବ୍ୟାଟିଂରେ ଅଛନ୍ତି। କହିଲା ମୋରାଣ।
ମୋତେ ଚାହିଁ ମୋରାଣ, ମୋତେ ଚାହିଁ ଥରୁଟେ ଦେଲେ ହସି। ହେ ମୋରାଣ,
ବାଉଣ୍ଡରୀରେ କ୍ୟାଚ୍ ଧରିଛନ୍ତି କିଏ?
କିଏ?
ସଚିନ ତେନ୍ଦୁଲକର। କହିଲା ମୋରାଣ।
ହେ ମୋରାଣ, ମୋତେ ଚାହିଁ ଥରୁଟେ।
ନୋ ଡିସିସନ, ଡିସିସନ ଦେଇପାରୁନାହାନ୍ତି ଥାର୍ଡ ଅମ୍ପାୟାର।
ନା ପେଣ୍ଡିଂ ହେଇକି ଅଛି, ଡିସିସନ ପେଣ୍ଡିଂ ହେଇକି ଅଛି।
ସେ ଯେତେବେଳେ ଅମ୍ପାୟାର ଅଛନ୍ତି ଷ୍ଟମ୍ପ ମୂଳରେ, ଅମ୍ପାୟାର କଣ କହୁଛନ୍ତି? ମୋରାଣ। ଏଇଟା ରିପ୍ଲେ,
ଏଇଟା କଣ
ଏଟା ବୋଦା ନାଞ୍ଜ।
ଆରେ ବୋଦା ଲାଞ୍ଜ କର କୋଉଠି?
କିରେ? ବୋଦା ଏଇଗୁଡାକ ହାତରେ ବକର ବକର ହେଇ ଭାଇ ମୋ ତଣ୍ଟି ପଡିବ।
ନା ଦିଦି, ଏ 20 ବର୍ଷ ଯାଏ ଜିନିଷ ଉଠିଲାନି ନିଶ ଜିନିଷ କଣ ଜାଣିପାରୁନୁ।
ବୋଲ କଣ କିରେ? 20 ବର୍ଷ ହେଲା ଉଠିଲା,
ଯେତେବେଳେ 20 ବର୍ଷ ନ ଉଠିଲା, ମୁଁ ବହୁତ ଚିନ୍ତାରେ ପଡ଼ିଗଲା।
ତୁ ଛେପ ଗୁଡାକ ମୋ ମୁହଁରେ ପକଉଛୁ। ଆରେ ଅସୁର,
ବହୁତ ଚିନ୍ତାରେ ଯେତେବେଳେ ପଡ଼ିଲା, କହିଲା ସୁରା, ମୁଁ କହିଲି କଣ ହେଲା ମମି? ନା ତୁ ଆମ ଯୋଉ ଗାଁ ଗହଳିରେ ଯୋଉ ଗନ୍ଧୁଆ ବୋଦାଟା ବୁଲୁଛି, ଗନ୍ଧିଆ ବୋଦା, ତା ନାଞ୍ଜଟା କାଟିକି ନଗେଇଛି ଆଜ୍ଞା ସେଇଦିନ। କହିଲା ମୋ ରାଣ
ତୁ ଆବେ ତୋ ଜାଗାରେ ବସ, ବାହାର। ଅତି ବେକାର।
ହଟ ପେଲାପେଲି କରିବ
ଭାଇଙ୍କ ପାଖରେ ଚେୟାର ଖାଲି ପଡିଛି, ସେଇଠି ବସ, ସେଇଠି ବସ।
ତମ ପାଲାକୁ ଡାଉନ କର।
କହିଲା ପାଲାକୁ ଡାଉନ କରିଦେ। ଚୁପ ହେଇକିରି ବସ। ଏତ ଜିନିଷ ନେ, ବାହାର ବାହାର।
ଆରେ ଝାଞ୍ଜ ନେଇକି ଗେଟଟା ଉଠି।
ଦେଖା।
ହେ ରଙ୍ଗ ତୋର ଚମ୍ପା ଫୁଲ, ଓଠ ତୋର ନାଲି।
ତୋର ଚମ୍ପା ଫୁଲ ଓଠ ତୋର,
ହେ ରଙ୍ଗ ତୋର ଚମ୍ପା ଫୁଲ, ଓଠ ତୋର ନାଲି।
ରଙ୍ଗ ତୋର ଚମ୍ପା ଫୁଲ ଓଠ ତୋର।
ଏଇ ଜହ୍ନ ପରି ମୁହଁ ତୋର, ଦିନରେ ବି ଆସେ ଉଇଁ।
ତୁମ ପଥରେ ପାରଦୋଷୀ, ପଥରେ ପାରଦୋଷୀ। କେତେ ଠେଲାରେ ଆଉ ଚାରି ଆଗରୁ
ଓଇରେ,
ମାରିବୁ ନା କଣ?
ହଟେଇ ଦେଇଥାନ୍ତି।
ଫଟେଇ ଦେଇଥାନ୍ତି ଚାରି ଆଙ୍ଗୁଳି।
ବିକୃତିଆ।
ମୁଣ୍ଡ।
ବିକୃତିଆରେ କହିଲି ଛେପ ମୋ ଉପରେ ପଡୁଛି, କେଡ଼େ ହଇରାଣିଆ ଟିକେ।
ବସଉନ ହେତିକି।
ଧନ ବହୁତ କଲୁ, ଢେର ହେଲା।
ସମ୍ମାନ ଦେଇକି ବସା।
କାହିଁ, ତୁ କିଏ କି ତତେ ମୁଁ ସମ୍ମାନ ଦେବି?
Who are you?
ଇଏ ହେଉଛନ୍ତି ପାଲା ଗାୟିକା ସୁଶ୍ରୀ ଚିନ୍ମୟୀ ଶତପଥୀ।
What do you want?
ତୋର ଏ ସୂର୍ୟା।
ଦିଦି।
ତୁ ପାଠ ପଢିଛୁ?
ମୋର ତମ ଅସ୍ତରଙ୍ଗ କାକଟପୁର ଏରିଆରେ ମୋ ଭଳିଆ କୋର୍ସ କେହି କରିନାହାନ୍ତି।
ହଁ। କୋଣାର୍କରେ ବି ନୁହଁ?
ନା, କୋଣାର୍କ ଛାକେ ପୁରୀରେ ବି ହେଲେ ହେଇନାହିଁ।
ହେଇନାହିଁ?
ନା, କିନ୍ତୁ ଆମ ଆଠଗଡ଼ରେ ଏକମାତ୍ର ପୁଅ ମୁଁ। ମୋର ସେ କୋର୍ସ କମ୍ପ୍ଲିଟ। ପଚାରୁନ କୋଉ ଯାଏ ପଢିଛି।
କୋଉ ଜାଗେ ପଢିଛୁ କିରେ?
ମୋର ପାଠ ପଢା ଶୁଣିବ? T T T T.
ଆସ୍ତେ କହ ମତେ।
B F.
କିରେ, TTI?
T T I ନୁହଁ।
ଆଉ ଖାଲି ଟି ଟି?
T T.
ହଁ।
M B F.
ବିକୃତିଆ।
ଦିଦି।
ଧନରେ, ଇଏ TTMBF ର ଅର୍ଥ କଣ?
ଟିରୁ ଟାଣି, ଟିରୁ ଟୁଣି, ଏମ ରୁ ମାଇନର, ବି ରୁ 12 ଥର, ଏଫ ରୁ ଫେଲ।
ହଁ। ହଁ। କେଡ଼େ ଛାତି ଗମ୍ଭୀର କରୁଛୁ।
ଆହୁରି ପଢିଥାନ୍ତି।
କହିଲା ମାଇନର 12 ଥର ଫେଲ।
ଆହୁରି ପଢି।
ବସ।
ଖାଲି ଦିଦି ବଦଳ ହେଇଗଲେ।